ବିଲୁଆ ମନ ଦୁଃଖ କରି ଜଙ୍ଗଲ ଭିତରକୁ ଯାଉଥାଏ, କାହିଁକି ନା ତାକୁ ସକାଳୁ ପହରୁ କିଛି ବି ଖାଇବା ମିଳିନି, ତ ସେ ବହୁତ ଜୋରେ ଭୋକିଲା ଅଛି। ବିଲୁଆ ସବୁବେଳେ ଚଢ଼େଇମାନଙ୍କ ଶିକାର କରି ଖାଏ।
ଓହୋ, ସକାଳୁ ମୋତେ କିଛି ବି ଖାଇବାକୁ ମିଳୁନି। ଭୋକ ତ ଲାଗିଲାଣି, ଚାଲିବାକୁ ଆଉ ବଳ ବି ପାଉନି। କ'ଣ କରିବି କିଛି ବି ଜାଣିପାରୁନି। ଆଜି କ'ଣ ମୋତେ କିଛି ବି ଖାଇବା ମିଳିବନି? ହେ ପ୍ରଭୁ, ଟିକେ ଦୟା କର ମୋ ଉପରେ। ଆଉ କେତେ ବାଟ ଏମିତି ଭୋକ ଉପାସରେ ଚାଲିବି ଯେ?
ଏମିତି ବିଲୁଆ ଭଗବାନଙ୍କୁ ଡାକି ଡାକି ଯାଉଥାଏ। ଟିକିଏ ଦୂରରେ ଗୋଟେ ଗଛ ଥିଲା। ସେହି ଗଛ ଡାଳରେ ଘର କରି ରିନୁ ଚଢ଼େଇ ତା ଛୁଆକୁ ନେଇ ରହୁଥିଲା। ବିଲୁଆର ନଜର ରିନୁ ଚଢ଼େଇ ଉପରେ ପଡ଼ିଲା। ବିଲୁଆ ତାକୁ କଅଁଳେଇ ବାଆଁଳେଇ ତଳକୁ ଡାକିଲା।
ଆଲୋ ଏ ରିନୁ, ରିନୁ ବା, କ'ଣ କରୁଛୁ କହିଲୁ? ମୁଁ 2 ଦିନ ହେଲା କିଛି ଖାଇନି ଲୋ। ତୋ ପାଖରେ କ'ଣ ଅଛି ଖାଇବାକୁ ଦେଲୁ? ମୋତେ ଜୋରେ ଭୋକ ଲାଗିଲାଣି, ମୁଁ ଆଉ ସମ୍ଭାଳି ପାରୁନି।
ରିନୁ ବିଲୁଆର ଭୋକ କଥା ଶୁଣି ତା ମନରେ ଦୟା ଆସିଲା। ତା ପାଖରେ କିଛି ଫଳ ଥିଲା, ସେ ତାକୁ ନେଇ ତଳକୁ ଆସିଲା। ଆହା, ବିଲୁଆଟି 2 ଦିନ ହେଲା କିଛି ଖାଇନି, କେମିତି ଥିବ ସେ? ନା ନା, ମୁଁ ଯାଉଛି, ମୋ ପାଖରେ ଯାହା କିଛି ବି ଅଛି ତାକୁ ନେଇ ବିଲୁଆ ପାଖକୁ ଯିବି। ତାପରେ ମିନୁ କିଛି ଫଳ ନେଇ ତଳକୁ ଆସିଲା।
ତୁ କ'ଣ କରୁଥିଲୁ ଯେ ସେ ଗଛ ଉପରେ? ଦେ ଦେଲୁ, କ'ଣ ଆଣିଛୁ ଦେଲୁ ଖାଇବାକୁ। ଆରେ, ତୁ ଏଇ ଫଳ ଆଣିଛୁ? ମୁଁ ତ ଆଇଁଷ ଖାଏ। ହଁ ହଉ, ତୁ ଫଳ ଖାଇଦେ ଆଉ ମୁଁ ତତେ ଖାଇଦେବି।
ମାନେ କ'ଣ କହିଲ ତୁମେ? ମୋତେ ଖାଇଦେବ ତୁମେ?
ଆରେ ନା ମ, ତତେ ଖାଇଲେ କ'ଣ ମୋ ପେଟ ପୁରିବ? ମୁଁ ସେମିତି ଥଟ୍ଟା କରୁଥିଲି ବ। ହଉ, ତୁ ସେ ଫଳ ଖାଇଦେ।
ନା ବିଲୁଆ ନନା, ମୋତେ ଏବେ ଭୋକ ନାହିଁ।
ଆରେ ରିନୁ, ତୁ ମୋ ପାଇଁ ଖାଇବୁ ନା? ହଉ, ତୁମେ ଏବେ ସେଇ ଫଳକୁ ଖାଇଦିଅ।
ନା ନା, ମୁଁ ଖାଇବିନି, ମୋତେ ଏବେ ଭୋକ ନାହିଁ, ମୁଁ ପା ମନା କରୁଛି। ଏମିତି ରିନୁ ମନା କରୁଥାଏ, କିନ୍ତୁ ସେ ଦୁଷ୍ଟ ବିଲୁଆ ରିନୁକୁ ବାଧ୍ୟ କରୁଥାଏ ଫଳ ଖାଇବାକୁ। ଶେଷରେ ରିନୁ ଚଢ଼େଇ ଫଳ ଖାଇବାକୁ ବାଧ୍ୟ ହେଲା। ଯେମିତି ରିନୁ ଫଳ ଖାଇସାରିଛି, ବିଲୁଆ ରିନୁ ଉପରେ ଝାମ୍ପ ମାରିଲା ଆଉ ରିନୁ ଚଢ଼େଇକୁ ମାରି ତାର ମାଂସ ଖାଇଗଲା। ଏମିତି ବିଲୁଆ ତାର ଚତୁରତା ପ୍ରୟୋଗ କରି ଚଢ଼େଇମାନଙ୍କୁ ଶିକାର କରେ।
ଓହୋ, କି ଶାନ୍ତି! ଆଜି ତ ଜୀବନ ଛାଡ଼ିଗଲା ପରି ଲାଗୁଥିଲା। ଯାହା ହଉ, ଏଇ ରିନୁ ଚଢ଼େଇ ଆସି ମୋ ଜୀବନ ବଞ୍ଚେଇ ଦେଲା। ଧନ୍ୟବାଦ। ଆରେ, ମୁଁ ଧନ୍ୟବାଦ କାହାକୁ ଦେଉଛି? ସିଏ ତ ମୋ ପେଟ ଭିତରେ। ଆଜି ତ ମୋ ପେଟ ଫୁଲ ହେଇଗଲା। ଯାଉଛି ଟିକେ ଜଙ୍ଗଲ ଭିତରେ ଆଡ଼େ ଯିବି।
ବିଲୁଆ ରିନୁ ଚଢ଼େଇକୁ ଦରଖଣ୍ଡିଆ ଅବସ୍ଥାରେ ସେଇଠି ଛାଡ଼ି ଚାଲିଗଲା। ସେଇ ବାଟ ଦେଇ ଟିକି ଚଢ଼େଇ ଆସୁଥିଲା।
ଆରେ, ଇଏ ତ ରିନୁ। ରିନୁ, ଏ ରିନୁ, କ'ଣ ହେଇଛି ତୋର? ଆରେ, ଇଏ ତ ମରିଯାଇଛି। ୟାକୁ କିଏ ଏମିତି ନୃଶଂସ ଭାବରେ ମାରିଛି? ବୋଧେ ଏଇ ଜଙ୍ଗଲକୁ ସେ ଦୁଷ୍ଟ ବିଲୁଆ ଆସିଗଲାଣି। ମୁଁ ଯାଏ, ଏଇ ଖବରଟା ସବୁ ଚଢ଼େଇମାନଙ୍କୁ ଦେଇଦିଏ।
ଏମିତି କହି ଟିକି ଜଙ୍ଗଲ ଭିତରକୁ ଗଲା। ବାଟରେ ସେ ଟିକୁପାରା ଆଉ ତା ସ୍ତ୍ରୀକୁ ଦେଖିଲା। ଟିକୁପାରାର ସ୍ତ୍ରୀ ନାଁ ମିକୁ ଥିଲା।
ଆଲୋ ଆଲୋ ଟିକି ଚଢ଼େଇ, ତୁ କୁଆଡ଼େ ଯାଉଛୁ? ଟିକେ ଟେନସନ୍ ଥିଲା ପରେ ଜଣାପଡ଼ୁଛୁ। କ'ଣ କହିବୁନି ଆମକୁ? ଜାଣିଲୁ କି ମିକୁ, କ'ଣ ଆଉ କହିବୁ ଲୋ, ଆମ ଜଙ୍ଗଲକୁ ସେ ଦୁଷ୍ଟ ବିଲୁଆ ବୋଧେ ଆସିଯାଇଛି। ମୁଁ ଆସିଲା ବେଳେ ଦେଖିଲି ଯେ ରିନୁ ଚଢ଼େଇ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ିଛି। ସେ ବିଲୁଆ ହିଁ ଏସବୁ କରିଥିବ। ଏବେ ଆମେ କ'ଣ କରିବା? ହେଇଟି, ମୁଁ କ'ଣ କହୁଥିଲି କି, ଆଜି ସେ ରିନୁ ଚଢ଼େଇର ପାଳି ପଡ଼ିଥିଲା, ଯଦି ଆମର କାଲି ପାଳି ପଡ଼ିଯିବ? ନାଇଁ ନାଇଁ ନାଇଁ, ଆମେ ଏଇ ଜଙ୍ଗଲକୁ ଛାଡ଼ି ଚାଲିଯିବା। ଚୁପ୍ କର ତୁମେ। ଯଦି ଯିବା କଥା ତୁମେ ଯା, ମୋର କୁଆଡ଼େ ଯିବାର ନାହିଁ। ଟିକି, ସେ ବିଲୁଆ ପାଇଁ ଆମେ କିଛି ଗୋଟେ କରିବା। ହଁ, ମୁଁ ଯାଉଛି ଜଙ୍ଗଲରେ ସବୁ ଚଢ଼େଇମାନଙ୍କୁ ଏଇ ଖବରଟା ଦେଇଦେବି। ତାପରେ କିଛି ଭାବିବି ଆଉ ତୁମକୁ ଆସି ଜଣେଇଦେବି।
ତାପରେ ଟିକି ଚଢ଼େଇ ଏମିତି ବୁଲି ବୁଲି ଜଙ୍ଗଲରେ ପହଞ୍ଚିଲା ଆଉ ସବୁ ଚଢ଼େଇମାନଙ୍କୁ ଖବର ଦେଲା। ଯେତେବେଳେ ଶୁଆ ଏଇ ଖବର ଶୁଣିଲା,
ଶୁଣେ ଟିକି, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ମୁଁ ତ ନାଲି ଲଙ୍କା ଖାଏ ନା, ଆମେ ନାଲି ଲଙ୍କା ବହୁତ ଆଣିବା ଆଉ ସେ ବିଲୁଆକୁ ଯେମିତି ହେଲେ ବି ଖାଇବାକୁ ଦେବା। ହଁ ହଁ ହଁ, ମୁଁ ବୁଝିଗଲି। ବାକି ତକ ତୁ ମୋ ଉପରେ ଛାଡ଼ିଦେ।
ତାପରେ ଶୁଆ ଆଉ ଟିକି ମିଶି କିଛି ନାଲି ଲଙ୍କା ଆଣିଲେ। ସେମାନେ ଦୁହେଁ ମିଶି ଟିକୁ ଓ ତା ସ୍ତ୍ରୀ ପାଖକୁ ଗଲେ। ସେଠାରେ ଯାଇ ପହଞ୍ଚିଲେ।
ଟିକି ଚଢ଼େଇ, ତୁ ଆସିଗଲୁ? ତୋରି ବାଟକୁ ମୁଁ ଚାହିଁ ବସିଥିଲି। ଆରେ ଏଇ ଦେଖ ଦେଖ, ସେ ଶୁଆ କେମିତି ନାଲି ନାଲି ଲଙ୍କା ଆଣି ଆସିଛି। ଯଦି ସେ ଆମକୁ ଖୁଆଇଦିଏ ନା, ବୋପା ମା ଲୋ, ମୁଁ ତ ପୁରା ଏଇଠି ମରିଯିବି। ଆରେ ମିକୁ, ତୁମେ ଟିକେ ଚୁପ୍ ରହିବ କି? ମୁଁ ମୁଁ କିଛି କହିବି ନା ତୁମେ ଖାଲି ବକର ବକର ହେଉଥିବ? ଟିକି ଚଢ଼େଇ, ତୁମେ କୁହ, କ'ଣ କିଛି ଭାବିଲ ସେ ବିଲୁଆ ବିଷୟରେ? ହଁ, ଏଇ ଲଙ୍କା ତକ ଯେମିତି ଯାହା କରିକି ସେ ବିଲୁଆକୁ ଖୁଆଇବାକୁ ପଡ଼ିବ। ତାପରେ ସେ ଲଙ୍କା ଖାଇଲେ କ'ଣ ହେବ? ଏଥିରେ କ'ଣ ବିଲୁଆ ପଳେଇବ? କ'ଣ ତୁ କହୁଛୁ, ମୋ ମୁଣ୍ଡରେ କିଛି ବି ପଶୁନି। ଟିକେ ଭଲରେ ବୁଝେଇକି କହ। ଆରେ, ତୁମେ ସମସ୍ତେ ମୋ ସାଙ୍ଗରେ ଚାଲ ତ ଆଗ।
ତାପରେ ଶୁଆ, ଟିକି ଚଢ଼େଇ, ଟିକୁଆ, ତା ସ୍ତ୍ରୀ ସମସ୍ତେ ବିଲୁଆ ପାଖକୁ ଗଲେ। କିଛି ସମୟ ପରେ ସେମାନେ ଖୋଜି ଖୋଜି ବିଲୁଆକୁ ପାଇଗଲେ।
ଆରେ ଟିକି ଚଢ଼େଇ, ଏଇ ଦେଖ, ସେଇଠି ବିଲୁଆ ବସିଛି। ଚାଲ ଚାଲ, ତା ପାଖକୁ ଯିବା। ହଁ ଯେ, କିନ୍ତୁ ତୁମେମାନେ ସବୁ ସାବଧାନରେ ରହିବ। ସେ ବିଲୁଆକୁ ବିଶ୍ୱାସ ନାହିଁ, କେତେବେଳେ କ'ଣ କରିବ। ହଉ, ଏବେ ଚାଲ, ଆମେ ତା ପାଖକୁ ଯିବା।
ଟିକିଏ ପରେ ସମସ୍ତେ ଯାଇ ସେ ବିଲୁଆ ପାଖରେ ପହଞ୍ଚିଲେ।
କିରେ ବିଲୁଆ ନନା, କ'ଣ ଖାଇବା ଧଡ଼ିନି କି? ଏତେ ଯାଏଁ ଠିଆ ହେଇଛ?
କିରେ, କାହାର ଏତେ ସାହସ ହେଲା ମୋତେ ଏମିତି କଥା କହିବାକୁ? କାଳ ପୁରିଗଲାଣି କି ବୋଧେ ତୁମର? ଆରେ, ତମେ ସବୁ ଏଠାକୁ କ'ଣ ପାଇଁ ଆସିଛ? କ'ଣ ମୋ ବିଷୟରେ ଜାଣିନ କି? ମୁଁ ଚାହିଁଲେ ତୁମକୁ ଏଇନା ଖାଇଦେବି ଏଇଠି, କିନ୍ତୁ ଏବେ ତ ମୋତେ ଭୋକ ନାହିଁ।
ନା ନା ବିଲୁଆ ନନା, ତମେ ତ ବହୁତ ଭଲ, ତୁମେ ଦେଖିବାକୁ ବି ବହୁତ ସୁନ୍ଦର। ଆମେ ତୁମକୁ କାହିଁ ଏମିତି କଥା କହିବୁ?
ବିଲୁଆ ଟିକିର ଏହି କଥା ଶୁଣି ମନେ ମନେ କହିଲା,
ଆରେ, ଏମାନେ କ'ଣ ମୋର ଏତେ ପ୍ରଶଂସା କଲେଣି? କ'ଣ ହେଇଛି ଦେଖିବା ଟିକେ।
କ'ଣ ଭାବୁଛ ବିଲୁଆ ନନା?
ନା ନା, କିଛି ନାହିଁ। ତୁମେ ଏମିତି କ'ଣ ପାଇଁ କହୁଛ?
ଆଉ ଭଲକୁ ଭଲ କହିବିନି ତ ଆଉ କ'ଣ ଖରାପ କହିବି?
ଟିକି, ସତରେ କ'ଣ ମୁଁ ଏତେ ଭଲ ଆଉ ସୁନ୍ଦର ବି?
ହଁ, ତୁମେ ତ ବହୁତ ସୁନ୍ଦର।
ହଉ ଟିକି, ମୁଁ ଏବେ ବହୁତ ଖୁସି ଅଛି। ତୁମ କଥାରେ ମୁଁ ବହୁତ ଖୁସି। ତୋର କ'ଣ ମାଗିବାର ଅଛି କହିଲୁ? ତୋର ଯାହା ଦରକାର ମୋତେ କହିବୁ।
ହଁ, ସତରେ? ତାହେଲେ ମୋର ଏବେ କିଛି ଦରକାର ଥିଲା।
ହଁ, କହ ନା, କ'ଣ ଦରକାର ଅଛି ତୋର?
ମୁଁ ତୁମ ପାଇଁ ଗୋଟେ ଚିଲ ବାବାଠୁ କିଛି ଔଷଧ ନେଇ ଆସିଛି। ସେଇଟା ଖାଇଲେ ତୁମେ ଆହୁରି ସୁନ୍ଦର ଦେଖାଯିବ। ତାପରେ ତୁମକୁ ଆମେ ଆମ ଜଙ୍ଗଲର ରାଜା କରିଦେବୁ।
ଟିକିର ଏହି କଥା ଶୁଣି ବିଲୁଆ ମନେ ମନେ ଭାରି ଖୁସି ହେଇଗଲା।
ଆରେ, ବଢ଼ିଆ ହେଲା। ଯଦି ମୁଁ ଏଇ ଜଙ୍ଗଲର ରାଜା ହେଇଯିବି ନା, ମନ ଇଚ୍ଛା ଚଢ଼େଇମାନଙ୍କୁ ଖାଇବି। ଭଲ ହେଲା।
କ'ଣ ଭାବୁଛ?
ନା ମ, କିଛି ନାହିଁ। ଦେଲୁ ଦେଲୁ, ସେ ଔଷଧକୁ ଦେଲୁ, ମୁଁ ଖାଇଦିଏ।
ହଁ, ନିଅ। କିନ୍ତୁ ତୁମେ ସେ ଔଷଧ ଖାଇସାରିଲା ପରେ ସିଧା ଜଙ୍ଗଲର ବାହାରକୁ ଚାଲିଯିବ, ନହେଲେ ତୁମର ସୁନ୍ଦରତା ଫିକା ପଡ଼ିଯିବ ଯେ।
ତାପରେ ବିଲୁଆ ସେଇଆ ହିଁ କଲା। ସବୁ ଚଢ଼େଇମାନେ ତାକୁ ନାଲି ଲଙ୍କା ଦେଲେ। ସେ ସବୁ ଲଙ୍କାକୁ ଖାଇଦେଇ ସିଧା ଧାଇଁଲା। ଧାଇଁ ଧାଇଁ ଯାଇ ସେ ବହୁତ ବାଟ ଚାଲିଗଲା।
ଆରେ, ଟିକି ତ କହିଥିଲା ମୁଁ ଆହୁରି ସୁନ୍ଦର ଦେଖାଯିବି। ଏବେ ତ ମୋର ବ୍ୟାଣ୍ଡ ବାଜିଗଲାଣି। ଆଲୋ, କି ପୋଡ଼ା ପୋଡ଼ୁଛି! ଏମାନେ ମୋତେ ବୋକା ବନେଇଦେଲେ। ପୁଣି ଏଇ ବିଲୁଆକୁ ଛାଡ଼ିବିନି, ଛାଡ଼ିବିନି କାହାକୁ ମୁଁ। ଦିନେ ନା ଦିନେ ତାଙ୍କୁ ଗୋଟା ଖାଇଯିବି। ଆରେ ଆରେ, ମୁଁ ତ ବହୁତ ବାଟ ଆସିଗଲିଣି। ଏବେ ସେ ଜଙ୍ଗଲକୁ ଯିବି କେମିତି?
ତାପରେ ବିଲୁଆ ଯେତେ ଚେଷ୍ଟା କଲେ ବି ସେ ଆଉ ଜଙ୍ଗଲକୁ ଆସିପାରିଲା ନାହିଁ, କାରଣ ସେ ବହୁତ ବାଟ ଚାଲି ଆସିଥିଲା। ଆଉ ଏକ ଅନ୍ୟ ଜଙ୍ଗଲକୁ ଚାଲିଗଲା। ଜଙ୍ଗଲରେ ଚଢ଼େଇମାନେ ନିଜ ନିଜ ଛୁଆମାନଙ୍କୁ ଧରି ବହୁତ ଖୁସି। ମା, ମା, ମୋତେ ଆଦି ତମ ସାଙ୍ଗରେ ନିଅ ନା। ମୋ ଧନ, ମୁଁ ତ କୁଆଡ଼େ ବି ଯାଉନି, ଆଉ ତୋତେ କୁଆଡ଼େ ନେବି କହିଲୁ? ଓହୋ ମା, ମୁଁ ଥିନା ଥୋତ ପିଲା ବୋଲି ଜାଣିପାରିଲୁନି। ତମେ ତ ଭଲ ନା, କ'ଣ ତମେ ବି ଜାଣିପାରିଲୁନା ଯେ? ଆରେ ବା, ମୋ ଝିଅ ତ ବହୁତ ବୁଦ୍ଧିମାନ ହେଇଗଲାଣି। ହଁ ମା, ତୁମେ ତ ଜାଣିନ କି? ଆଉ ଆଉ ତୁମେ ଆଉ ମୋତେ ବୁଲେଇ ଦିଅନି। ଥୁନ, ତମେ ତ ସବୁବେଳେ ଏକୁଟିଆ ଖାଇବା ଆଣିବାକୁ ଯାଉଛ ନା, ତମେ ମୋତେ ଆଜି ତମ ସାଙ୍ଗରେ ନିଅ ନା। ମା, କ'ଣ ଭାବୁଛ ଯେ ତୁମେ ମୋତେ ତମ ସାଙ୍ଗରେ ନବ ତି? କୁହ ନା ମା। ହଉ, ତୁ ତ ଏବେ ଛୋଟ ଅଛୁ, ଆଉ ଟିକେ ବଡ଼ ହେଇଯା, ତାପରେ ମୋ ସାଙ୍ଗରେ ଯିବୁ। ନା ନା ନା, ମୁଁ ଆଜି ତୁମ ସାଙ୍ଗରେ ଯିବି ମାନେ ଯିବି, ନହେଲେ ଆଉ କେବେ ତୁମ ସହିତ କଥା ହେବିନି। ଓହୋ, ମୋ ଝିଅ ତ ରାଗିଗଲାଣି ଆଉ। ହଉ, ତୁ ଯିବୁ, କିନ୍ତୁ ତୁ ଯଦି ମୋ କଥା ମାନିବୁ ତେବେ ମୋ ସାଙ୍ଗରେ ଯିବୁ। ହଁ, ମୁଁ ତ ମୋ କଥା ମାନିବି। ଗୋଟେ ଜଙ୍ଗଲରେ ଟିକି ଚଢ଼େଇ ତା ଝିଅ ମିକୁ ଚଢ଼େଇ ସହିତ ବହୁତ ଆନନ୍ଦରେ ରହୁଥାଏ। କିନ୍ତୁ ଟିକିର ଟିକିଏ ଦୁଃଖ ଥାଏ। ଟିକିର ଝିଅ ମିକୁ ତାର ଟିକେ ପାଟି ଲାଗୁଥାଏ। ସେ ଟିକେ ଖନେଇ ଖନେଇ କଥା କହୁଥାଏ। ସେଥିପାଇଁ ମିକୁର ସାଙ୍ଗମାନେ ମିକୁକୁ ଖନି ଖନି କହି ଚିଡ଼ଉଥାନ୍ତି। ମିକୁ ତ ଛୋଟ ଥାଏ, ତାକୁ ଛାଡ଼ିକି ତା ମା ଖାଇବା ଆଣିବାକୁ ଚାଲିଯାଏ। ସେଥିପାଇଁ ମିକୁକୁ ଘରେ ଏକୁଟିଆ ଲାଗେ ଆଉ ଜମା ବି ଭଲ ଲାଗେନି।
ସେଥିପାଇଁ ମିକୁ ଜିଦି କଲା କି ତା ମା ସହିତ ସେ ଯିବ ବୋଲି। ଯେତେବେଳେ ମିକୁ ଏତେ ଜୋରେ ଜିଦି କଲାଣି, ଟିକି ବା ଆଉ କ'ଣ କରିବ? ମିକୁକୁ ସାଙ୍ଗରେ ନେବା ପାଇଁ ଟିକି ରାଜି ହେଇଗଲା। ତାପରେ ମିକୁ ଖୁସିରେ ଖୁସିରେ ଟିକି ସହିତ ଚାଲିଗଲା। ବାଟରେ ଯାଉଥିବା ବେଳେ ମିକୁ ତା ମାଆକୁ କହୁଥାଏ, ମା, ଏ ମା, ତୁମେ ଥିନା ମୋତେ ଘଲେ ଥାଲିକି ଆଥୁଥିଲ, କିନ୍ତୁ ମୋତେ ସେ ଘଲେ ଜମା ବି ଭଲ ଲାଗୁନଥିଲା। ଏତୁତିଆ କ'ଣ ତନି ଥାଦି ତଇଲ ସେଥାଲେ, ସେଥିପାଇଁ ମୁଁ ତୁମ ସହିତ ଆଥିଲି। ହଁ ଝିଅ, ମୁଁ ତ ତୋର ଏଇ କଥା ଆଗରୁ ଜାଣିଥିଲି, ତୁ ମୋତେ ଏବେ କହୁଛୁ? ମା, ମା, ଦେଖିଲ ଦେଖିଲ, ସେପଟେ କେତେ ନୂଆ ନୂଆ ବେଲଙ୍ଗି ଫୁଲ ହେଇତି, ବଲିଆ ସୁନ୍ଦର ଦେଖାଯାଉଛି। ମା, ମା, ଏପଟେ ଦେଖ, ଗୋଟେ ସୁନ୍ଦର ଝରଣାଟିଏ ଦେଖାଯାଉଛି। ମା, ତୁମେ ଏତେ ସୁନ୍ଦର ଦିନ ଥାଲୁ ମୋତେ ଦୁଲେଇକି ରଖିଥିଲ ନା? ଆରେ ମା, ତୁ ତ ଛୋଟ ଥିଲୁ, ଆଉ ମୁଁ ତୋତେ ଆଣିଥାନ୍ତି କେମିତି କହିଲୁ? ଆଚ୍ଛା କହିଲୁ ମା, ତୁ ତ ଉଡ଼ିବା ଶିଖିନଥିଲୁ, ମୁଁ ବି ତୋତେ ଉଡ଼ିବା ଶିଖେଇନି, ତୁ ଉଡ଼ୁଛୁ କେମିତି? ମା, ଜାଣିଲ କି ତମେ, ମୋ ସାଙ୍ଗମାନେ ଯେତେବେଳେ ଉଲୁଥିଲେ ନା, ମୁଁ ପା ତାଙ୍କଠୁ ଦେଖିକି ଟିକେ ଟିକେ ଉଲୁଥିଲି। ଏମିତି କିଛି ଦିନ ପରେ ମୁଁ ଭଲରେ ଉଲିବା ଶିଖିଲି। ଆଉ ଏଇ କଥା ମୁଁ ତୁମକୁ କହିନଥିଲି, କାହିଁକି ନା ମୁଁ ତୁମକୁ ସରପ୍ରାଇଜ୍ ଦେବାକୁ ଚାହୁଁଥିଲି। ହଁ, ଆଚ୍ଛା, ମୋ ଝିଅ ତ କେଡ଼େ ବୁଦ୍ଧିଆ ହେଇଗଲାଣି ଆଉ। ହଉ, ଯାହା ହଉ, ତୁ ଉଡ଼ିବା ଶିଖିଗଲୁ, ମୋର ଗୋଟେ ଟେନସନ୍ ଦୂର ହେଇଗଲା। ଏମିତି ସେ ମା ଝିଅ କଥା ହେଉଥାନ୍ତି। ବାଟରେ ଜଣେ ବୁଢ଼ୀ ଚଢ଼େଇ ଆସିଲା। ତାର ନାଁ ରିନୁ ଥିଲା। ରିନୁ ଟିକି ଚଢ଼େଇକୁ କହିଲା, ଆରେ ଟିକି, ତୁ କ'ଣ ଆଜି ତୋ ଝିଅକୁ ସାଙ୍ଗରେ ନେଇକି ଆସିଛୁ? ହଁ ବୁଢ଼ୀ ମା, ଭଲ ହେଲା କି ତୁମେ ଏଇଠି ହିଁ ଦେଖା ହେଇଗଲ। ମୁଁ ତୁମକୁ ଆଗରୁ କହୁଥିଲି ନା କି ମୋ ଝିଅର ଟିକେ ପାଟି ଲାଗୁଛି ବୋଲି। ହଁ ହଁ, ମୋର ମନେ ଅଛି, ତୁ କହୁଥିଲୁ। ହଁ ବୁଢ଼ୀ ମା, ତୁମେ ଟିକେ ଯଦି କିଛି କରନ୍ତ ତାହେଲେ ଭଲ ହୁଅନ୍ତା। ଆରେ ଟିକି, ତୁ ତ ଠିକ୍ ସମୟରେ ଠିକ୍ କଥା କହିଛୁ। ବୁଲିମା, ବୁଲିମା, କ'ଣ ତୁମେ ମୋ ପାଟିକୁ ଭଲ କରିଦେବ? ମୋ ସାଙ୍ଗମାନେ ମୋତେ କେତେ ଚିଲଉଛନ୍ତି, ଆଉ ମୋତେ ଜମା ବି ଭଲ ଲାଗୁନି। ହଉ ହଉ ବୁଲିମା, ମୋ ପାଟିକୁ ଟିକେ ତମେ ଭଲ କରିଦିଅ ନା। ମିକୁ, ତୋ ପାଟିକୁ ମୁଁ ଭଲ କରିଦେବି, ତୁ ବି ଭଲରେ କଥା କହିପାରିବୁ। ବୁଲିମା, ସତରେ ତୁମେ ସତ କହୁଛ ତ? ମୁଁ ଭଲରେ କଥା କହିପାରିବି? ଭଲ ହେଲା, ଭଲ ହେଲା, ଏ ମୁଁ କଥା କହିପାରିବି, ମୋତେ ଆଉ କେହି ବି ଚିଲେଇବେନି। ମୋ ବୁଲିମା ବହୁତ ଭଲ। ତୁ ତୋ ଝିଅକୁ ନେଇକି ମୋ ବସାକୁ ଆସେ। ତାପରେ ବୁଢ଼ୀ ଚଢ଼େଇ ଆଗରେ ଗଲା, ଟିକି ଆଉ ତା ଝିଅ ବୁଢ଼ୀ ପଛେ ପଛେ ଗଲେ। କିଛି ସମୟ ପରେ ବୁଢ଼ୀ ବସା ପାଖରେ ଆସି ସମସ୍ତେ ପହଞ୍ଚିଗଲେ। ବୁଢ଼ୀ ବସାରେ ଗୋଟେ ଜାମୁକୋଳି ପେନ୍ଥା ଥିଲା। ସେ ଜାମୁକୋଳି ପେନ୍ଥାକୁ ବୁଢ଼ୀ ନେଇ ମିକୁକୁ ଦେଲା ଆଉ କହିଲା, ମିକୁ ଶୁଣେ, ଏଇ କୋଳିକୁ ତୁ ଆଖି ମୁଜିକି ଖାଇବୁ। ହଁ, ଜମାରୁ ବି ଆଖି ଖୋଲିବୁନି, ଖାଇସାରିଲା ପରେ ଆଖି ଖୋଲିବୁ। ତାପରେ ମିକୁ ସେଇଆ ହିଁ କଲା, ଆଖି ମୁଜିକି ସବୁ ଜାମୁକୋଳି ଖାଇଦେଲା। ତାପରେ ମିକୁ କଥା କହିଲା, ବୁଢ଼ୀମା, ମୁଁ ଖାଇଦେଲି। ଆରେ ମା, ତୁ ତ ଭଲରେ କଥା କହୁଛୁ, ମୋ ଧନ ଭଲ ହେଇଗଲା। ବୁଢ଼ୀମା, ତୁମକୁ ବହୁତ ବହୁତ ଧନ୍ୟବାଦ। ମା, ମା, ମୁଁ ଭଲ ହେଇଗଲି, ମୁଁ ଭଲରେ କଥା କହୁଛି। ବୁଢ଼ୀମା, ତୁମେ ମୋ ପାଟିକୁ ଭଲ କରିଦେଇଛ। ବୁଢ଼ୀମା, ତୁମେ ବହୁତ ଭଲ। ଖୁସିରେ ଟିକି ଆଖିରୁ ଲୁହ ଆସିଗଲା। ମିକୁ ବି ବହୁତ ଖୁସି ହେଇଗଲା। ତାପରେ ମିକୁ ଖୁସି ହେଇ ଜଙ୍ଗଲଟା ସାରା ବୁଲିଲା, ଆଉ ତା ପଛେ ପଛେ ଟିକି ଚଢ଼େଇ ବି ଚାଲିଗଲା। ଆଉ ବୁଢ଼ୀ ବି ମିକୁକୁ ସାହାଯ୍ୟ କରି ସିଏ ବି ବହୁତ ଖୁସି ହେଲା। ଏମିତି ଟିକି ଆଉ ତା ଝିଅ ବହୁତ ଖୁସିରେ ରହିଲେ। ମିକୁକୁ ଆଉ ତା ସାଙ୍ଗମାନେ ବି ଚିଡ଼େଇଲେନି। ମିକୁ ଯାଇ ତା ସାଙ୍ଗମାନଙ୍କ ସହିତ ବହୁତ।